ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ସମସ୍ତଙ୍କୁ ନମସ୍କାର। ଆଜିର ବିଷୟ ସୂର୍ଯ୍ୟାଦି ନବଗ୍ରହମାନଙ୍କର ଜପ ବିଧାନ। ଆମର ଜନ୍ମ ଜାତକରେ 12ଟି ଭାବ ରହିଛି। ତନୁ, ଧନ, ସହଜ, ବନ୍ଧୁ, ପୁତ୍ର, ରିପୁ, ଜାୟା, ମୃତ୍ୟୁ, ଭାଗ୍ୟ, କର୍ମ, ଲାଭ ଏବଂ ବ୍ୟୟ। ଜୀବ ସୃଷ୍ଟି ହୁଏ ଲଗ୍ନରୁ, ଲୀନ ହୁଏ ଦ୍ୱାଦଶ ବ୍ୟୟ ସମୁଦ୍ରରୁ ଲୀନ ହୋଇଯାଏ। ଏ ଗ୍ରହମାନଙ୍କର ପ୍ରଭାବ ଦ୍ୱାରା ଜୀବଜଗତ ତାର ଶୁଭାଶୁଭ ଫଳର ଭୋଗ କରିଥାଏ। ତାହାକୁ ଆଧାର କରି ଆଜି ବିଚାର କରିବା କେଉଁ ଗ୍ରହର କେତେ ଜପ ସଂଖ୍ୟା ରହିଛି, କେତେ ଥର ଜପ କଲେ ତାହାର ଫଳପ୍ରଦ ମିଳିଥାଏ। ତେବେ କୁହାଯାଇଛି, ପାରାଶର ହୋରାଶାସ୍ତ୍ରରେ କୁହାଯାଇଛି, ଜୀବାନାಂ କର୍ମ ଫଳଦୋ ଗ୍ରହରୂପୀ ଜନାର୍ଦ୍ଦନ। ଜୀବମାନଙ୍କର କର୍ମର ଫଳଦାତା ହେଲେ ସୂର୍ଯ୍ୟାଦି ନବଗ୍ରହ। ଶୁଭାଶୁଭ ଫଳର ବିଚାର କରିବାକୁ ଗଲେ ଗ୍ରହକୁ ଆଧାର କରି ଆମେ ତାର ଫଳକୁ ବିଚାର କରିଥାଉ। ଯଦି ଜନ୍ମଜାତକରେ ସୂର୍ଯ୍ୟାଦି ନବଗ୍ରହମାନଙ୍କର କୌଣସି ଗ୍ରହ ଫଳ ଦେଉନାହିଁ, ତାହାକୁ ବଳବାନ କରିବା ପାଇଁ ଜପ ମାଧ୍ୟମରେ ତାହାକୁ ଆମେ ପୁନଃ ରଶ୍ମିଯୁକ୍ତ କରିଥାଉ। ସେଇ କଥା ମୁଁ କହିବି। ସୂର୍ଯ୍ୟାଦୀନାಂ ନବୋଗାନାಂ ମନ୍ତ୍ରୈ ବିପ୍ରେନ୍ଦ୍ର ବୈଦିକୈଃ ପୌରାଣିକୈର୍ବା ବିଧିବତ୍ ମୌନಂ ତୁ ଜପମାଚରେତ୍। ତାହେଲେ ସୂର୍ଯ୍ୟାଦି ଯେଉଁ ନବଗ୍ରହ ରହିଛି, ସେମାନଙ୍କ ପାଇଁ ଜପ କରିବା ପାଇଁ ଯେଉଁ ବିଧାନ ରହିଛି, ବୈଦିକ ପୌରାଣିକ ମତରେ ଯେଉଁ ବିଧାନ ରହିଛି, ତାହାକୁ ମାନିକରି ବିପ୍ରମାନଙ୍କ ଦ୍ୱାରା ଆମେ ମୌନ ହୋଇ ଜପ କରିବା ଉଚିତ। ତାହେଲେ କେଉଁ ଗ୍ରହର କେତେ ସଂଖ୍ୟକ ଜପ କରିବା ଆବଶ୍ୟକ ରହିଛି? ରବିର୍ନଗାସ୍ତଦବଦବିନ୍ଦୋ, ରବି ନଗା, ନଗ ଶବ୍ଦସ୍ୟ ଅର୍ଥ 7, 7000 ଥର ରବି ଗ୍ରହଙ୍କର ଜପ କରିବ। ତଦବଦ ଇନ୍ଦୁ, ଇନ୍ଦୁ ଶବ୍ଦସ୍ୟ ଅର୍ଥ କିମ୍? ଚନ୍ଦ୍ର। ଚନ୍ଦ୍ରର ଏକାଦଶ ବା ରୁଦ୍ର କୁହାଯାଇଛି, ରୁଦ୍ରା ଏକାଦଶ ଥର ଜପ, ଏକାଦଶ 11,000 ଥର ଜପ କରିବା ଉଚିତ। ଦଶ କୁଜସ୍ୟ ବୈ, 10,000 କୁଜ ବା ମଙ୍ଗଳର ଜପ କରିବା ଉଚିତ। କୁ ଶବ୍ଦ ପୃଥିବୀ, ଜ ଜାତ, କୁହୁ ଜାତ ମଙ୍ଗଳ, ମଙ୍ଗଳ 10,000 ଥର। ବୁଧସ୍ୟ ନନ୍ଦା, ବୁଧ ଗ୍ରହଙ୍କର 9000 ଥର ଜପ କରିବ ନନ୍ଦା। ବଚସାଂ ପତେଃ ଏକୋନବିଂଶତି, ବଚସାଂ ପତି କ? ବୃହସ୍ପତି। ବଚନର ଅଧିପତି କିଏ? ଗୁରୁ। ତାଙ୍କର ଜପ କେତେ ସଂଖ୍ୟା? 19,000 ଥର ଜପ କରିବା ଉଚିତ। ଭୃଗସ୍ତୁ ଷୋଡ଼ଶ ତଥା, ଶୁକ୍ରଙ୍କର 16,000 ଥର ଜପ କରିବ। ତଥା ଅଧିକା ବିଂଶତି ଶନେଃ, ତାଠୁ ଅଧିକ, ଅଧିକ ଶବ୍ଦସ୍ୟ ଅର୍ଥ 3, ବିଂଶତି 20 ଅଙ୍କାନାମ ବାମନ୍ତ ଗତି, ବାମନ ଗତି, 23,000 ଥର ଶନିଙ୍କର ଜପ କରିବ। ରାହୁ ଅଷ୍ଟେନ୍ଦବ, ରାହୁ ଗ୍ରହଙ୍କର 18,000 ଥର, ଇନ୍ଦୁ 1, 8 ହେଉଛି 8 ଅଷ୍ଟ, ପୁନଃ ଇନ୍ଦୁକୁ 1କୁ ବାଁକୁ ନେଇଗଲେ 18,000 ଥର ହେଲା। କେତୋ ନଗେନ୍ଦବ, ନଗ ହେଉଛି 7, ଇନ୍ଦୁ ହେଉଛି 1, ପୁନଃ ସେହିପରି 1କୁ ବାଁକୁ ନେଇଗଲେ 17,000 ଥର ହେଇଗଲା କେତୁଙ୍କର। ଇମାହା ପୁନଃ ପୁଣି ଥରେ କ'ଣ କୁହାହେଇଛି? ସହସ୍ର ଗୁଣିତା ଲବ୍ଧ ସଂଖ୍ୟକମ୍ ଜପମାଚରେତ। ଏଇ ଯେଉଁ ସଂଖ୍ୟା କହିଲି, ଏଥିରେ ସହସ୍ର ଗୁଣିଦେଲେ ସେଇ ହଜାର ହଜାର ହେଇଗଲେ କ'ଣ ହେବ? 7000, 11,000, 10,000, 9000, 19,000, 16,000, 23,000, 18,000, 17,000, ସୂର୍ଯ୍ୟାଦି ନବଗ୍ରହମାନଙ୍କର ସଂଖ୍ୟା, ଜପ ସଂଖ୍ୟା ଏହା ଥିଲା। ଏହି ଜପକୁ ବିଧାନ ପୂର୍ବକ ଜପ କଲେ ବୈଦିକ ବ୍ରାହ୍ମଣଙ୍କ ଦ୍ୱାରା ଜପ ବିଧାନ କଲେ ଜାତକରେ ଥିବା ସମସ୍ତ ଗ୍ରହ ଖଣ୍ଡନ ହୋଇଥାଏ। କୁହାଯାଇଛି, ଏ ଗ୍ରହ ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ବା ସଂସାର ଚକ୍ରରେ ଭ୍ରମଣ କରିଥାଏ। 84 ଲକ୍ଷ ଯୋନି ପର୍ଯ୍ୟନ୍ତ ଆମକୁ ଅନେକ ଅନେକ ଜନ୍ମ ନେଇ ପରେ ମଣିଷ ଜନ୍ମରେ ଆଣିଥାଏ। ଏହି ଗ୍ରହମାନଙ୍କ ଦ୍ୱାରା ଆମେ ଚକ୍ରର ଉପରେ ବୁଲିଥାଉ। ଅସ୍ଥି ସ୍ତମ୍ଭ ସ୍ନାୟୁବଦ୍ଧମ ମାଂସ ଶୋଣିତ ଲେପିତମ ଚର୍ମ ଆବଦ୍ଧମ ଦୁର୍ଗନ୍ଧ ମୂତ୍ରପାତ୍ର ପୁରିଷୟ। ଏ ଶରୀର ହେଉଛି ଅସ୍ଥି, ମାଂସ, ହାଡ଼, ଚର୍ବିରେ, ରକ୍ତରେ, ମଳମୂତ୍ରରେ ପରିପୂର୍ଣ୍ଣ ହୋଇ ରହିଛି। କିନ୍ତୁ ଏଇ ମନକୁ ସଚେତନ କରିବା ପାଇଁ ହେଲେ ଆମକୁ ସବୁବେଳେ ଆଧ୍ୟାତ୍ମିକ ମାର୍ଗ ଏବଂ ଉତ୍ତମ ଜ୍ୟୋତିଷ ଏବଂ ଉତ୍ତମ ବ୍ରାହ୍ମଣ ଗୁରୁଙ୍କର ଆଶ୍ରୟ ନେବାକୁ ପଡ଼ିବ, ଯାହାଫଳରେ ଅଶୁଭ ଗ୍ରହମାନଙ୍କର ଦୃଷ୍ଟି ରହିଛି ତାହା ଖଣ୍ଡନ ହେବ। ଉଚିତ ମାର୍ଗ ଅନୁସରଣ କଲେ ଜୀବନ ସୁଲଭ ହେବ। ସମସ୍ତଙ୍କର ଗ୍ରହ ଶୁଭତ୍ୱ କାମନା କର, ଶୁଭତ୍ୱ ହେଉ ଆଉ ସମସ୍ତେ ଭଲରେ ରୁହନ୍ତୁ। ଏ କରୋନା ସମୟରେ ଈଶ୍ୱର ସମସ୍ତଙ୍କୁ ସୁଖରେ ରଖନ୍ତୁ। ମନ ଭିତରେ ଈଶ୍ୱରଙ୍କର ଭାବନା ପରିପୂର୍ଣ୍ଣ କରନ୍ତୁ। ଜୟ ଜଗନ୍ନାଥ।